Hello everyone, welcome back to your favourite channel. So students, ଗତକାଲି ମୁଁ ଆପଣଙ୍କୁ +3 ସେମିଷ୍ଟର ଏକ୍ଜାମ୍ ଷ୍ଟ୍ରାଟେଜି ଆବାଉଟ୍ରେ ଗୋଟେ ଭିଡ଼ିଓ ଦେଇଥିଲି ଆଣ୍ଡ ତା ମାନେ ଆକର୍ଡ଼ିଂ, ସେ ଭିଡ଼ିଓ ଆକର୍ଡ଼ିଂ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ସେ ଭିଡ଼ିଓରେ କି କ୍ୱେଶ୍ଚିନ୍ ଆପଣଙ୍କ ଯେଉଁ ଆସୁଛି ଏକ୍ଜାମ୍ରେ, ଆପଣ ସେଥିପାଇଁ ନୋଟ୍ସ କେମିତିକା ବନେଇବେ, ନୋଟ୍ସଟା କେମିତିକା ବନେଇବା ଦରକାର +3ରେ ହେଲା। ତ ୟା ଉପରେ ଆପଣଙ୍କର ଯଦି ଜାଣିବାର ଅଛି, ଦେନ୍ କମେଣ୍ଟ କରନ୍ତୁ। ତ ବହୁତ ସାରା ପିଲା କମେଣ୍ଟ କରିଥିଲେ। ତ ଆଜି ଆମେ ସେଇ ଉପରେ ଟପିକ୍ ଉପରେ ଆଲୋଚନା କରିବା କି ନୋଟ୍ସ ଆମେ କେମିତି ବନେଇବା। ତ ତା ପୂର୍ବରୁ ମୁଁ କହି ରଖୁଛି, ଏଇ ଯେଉଁ ନୋଟ୍ସ କେମିତି ବନେଇବା, ଏଇଟା କାହିଁକି ଏତେ ମ୍ୟାଣ୍ଡେଟୋରି? କିଛି ପିଲା ଭାବେ ନୋଟ୍ସ ତ ନୋଟ୍ସ ଯେମିତି ବନେଇବା, ଆଉ ଏଥିରେ ଗୋଟେ କ'ଣ ଅଛି, ୟାକୁ ନେଇକି ଗୋଟେ କଣ୍ଟେଣ୍ଟ ତିଆରି କରିବା କ'ଣ ଦରକାର, ୟାକୁ ନେଇକି ଏତେ କହିବା କ'ଣ ଦରକାର? ତ ନୋଟ୍ସ ତ ସମସ୍ତେ ବନେଇ ପାରିବେ। ଆମେ କ୍ଲାସ୍ 5, ଓକେ, ଆମେ କ୍ଲାସ୍ 5 6ରୁ ନୋଟ୍ସ ବନେଇ ବନେଇ ଆସୁଛେ। ଆଜି ଆସିକି ଆମେ +3 ପଢ଼ିଲୁଣି, ତ ନୋଟ୍ସ କ'ଣ ବନେଇବା ଆମେ ଶିଖିନୁ, ଆମକୁ ନୋଟ୍ସ ବନେଇବା ତୁମେ ଶିଖିବ? ତ ଏମିତି କିଛି ପିଲାଙ୍କର ମାଇଣ୍ଡରେ ଆସିବ। ତ ମୁଁ ଆପଣଙ୍କୁ କହିଦେଉଛି ଷ୍ଟାର୍ଟିଂରେ ପିଲାମାନେ, ନୋଟ୍ସ ଆପଣ +2 notes, +3 notes, sorry, +2 କହୁଛି, ୱାନ୍ କ୍ଲାସ୍ରୁ ଆପଣ 10th class ପର୍ଯ୍ୟନ୍ତ ନୋଟ୍ସ ବନେଇଲେ କିଛି ଦରକାର ନାହିଁ, ନ ବନେଇଲେ ବି କିଛି ମ୍ୟାଣ୍ଡେଟୋରି ନାହିଁ। ବନାନ୍ତୁ କି ନ ବନାନ୍ତୁ କିଛି ମ୍ୟାଟର୍ ନଥିଲା। ତାପରେ ଆସିଲା +2। +2ରେ ନୋଟ୍ସ ପ୍ରାୟ ପିଲା ବନାନ୍ତିନି, ମୁଁ ଯେତିକି ଜାଣିଛି। ହଁ, ବନାନ୍ତି, ପ୍ରାୟ ସାଇନ୍ସ ପିଲା ଗୁଡ଼ା ବନାନ୍ତି, ବଟ୍ ପ୍ରାୟ ପିଲା ବନାନ୍ତିନି ହେଲା। ଆଉ ହଁ, ନ ବନେଇଲେ ବି +2ରେ କିଛି ବି ପ୍ରୋବ୍ଲେମ୍ ନାହିଁ, because ଆପଣଙ୍କର ଯଦି ନୋଟ୍ସ ନ ବନେଇ ପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ସାରା ଅଛି, ମାନେ ସାମ୍ପଲ୍ ପେପର୍ ଅଛି, ଗାଇଡ଼୍ ଅଛି, ପଢ଼ିକି ଏକ୍ଜାମ୍ ଦେଇକି ବହୁତ ବଢ଼ିଆ ସ୍କୋର୍ କରିପାରିବେ +2ରେ। ସେଇଟା କିଛି ବଡ଼ କଥା ନୁହେଁ। ବଟ୍ ପିଲାମାନେ, +3ରେ ସେମିତି କିଛି ଆପଣ କରିପାରିବେ ନାହିଁ କି ଆପଣ ଭାବୁଥିବେ ବୁକ୍ସ ପଢ଼ିଦେବି, ବୁକ୍ ପଢ଼ିଦେଇକି ମୁଁ ବଢ଼ିଆ ମାର୍କ ସ୍କୋର୍ କରିଦେବି, 90%, 95% ରଖିଦେବି, କି ମୁଁ ଗାଇଡ଼୍ ପଢ଼ିଦେବି, ଗାଇଡ଼୍ ପଢ଼ିଦେବି ମୁଁ 99, 95% ରଖିଦେବି। ତ ଏଇ ଯେଉଁ ଜିନିଷ ଆପଣଙ୍କ ମାଇଣ୍ଡରେ ଅଛି ନା, ଏ ଜିନିଷ ପୁରା ମାଇଣ୍ଡରୁ କାଢ଼ି ଦିଅନ୍ତୁ, because ଏ ଜିନିଷ ହେବ ହିଁ ନାହିଁ। ଏ ଜିନିଷ ହେବ ହିଁ ନାହିଁ। କାହିଁକିନା ଆପଣ +2 ଯାଏଁ ଯାହା ପଢ଼ିଦେଲେ ପଢ଼ିଦେଲେ, ସେଇଟା ଛାଡ଼ି ଦିଅନ୍ତୁ। ଏବେ +3ଠୁ ଆପଣଙ୍କର PG ପର୍ଯ୍ୟନ୍ତ, +3 ହେଉ, PG ହେଉ, PhD ହେଉ, ଆପଣ ଯାହା ବି ଯାଆନ୍ତୁ ଆଗକୁ ହେଲା, ଆପଣଙ୍କର ବହୁତ ପିଲା ଅଛନ୍ତି BBA, BCA ପିଲା ଦେଖିବେ ଆପଣ, BBA, BCA, MBA, MCA, ସବୁ ପିଲା ଏମାନେ ନୋଟ୍ସ ଉପରେ ଡିପେଣ୍ଡେଣ୍ଟ। କାହିଁକି ନା ଏଇସବୁ ଗୁଡ଼ାକ, ଏଇସବୁ କୋର୍ସ ଗୁଡ଼ାକ ହିଁ ସେମିତିକା, ଏଥିରେ ଆପଣ ନୋଟ୍ସ ହିଁ ପଢ଼ିବାକୁ ପଡ଼ିବ। ଆଉ ନୋଟ୍ସଟା କେମିତି ବନେଇବେ ସେଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ସେଇ ଆକର୍ଡ଼ିଂ ନୋଟ୍ସଟା ନ ବନାଉଛନ୍ତି, ମନ ଇଚ୍ଛା ଯୁଆଡ଼ୁ ଯାହା ଆ ଖାତାରୁ ତା ଖାତା ଦେଖି ଟିପିକି ନୋଟ୍ସ ବନେଇ ଦେଉଛନ୍ତି, ଦେନ୍ ଆପଣଙ୍କର ସେ ନୋଟ୍ସ ବିଲକୁଲ ବି କାମ ଦେବନି। ଏକ୍ଜାମ୍ ପୂର୍ବରୁ ଆପଣ ଯଦି ଭାବିବେ ମୁଁ ଖାଲି ଏଇ ନୋଟ୍ ପଢ଼ିଦେଇ ପଳେଇ ଭଲ ମାର୍କ ଆସିବ, ବିଲକୁଲ ହେବନି। ଦରକାର ପଡ଼ିଲେ ବ୍ୟାକ୍ ବି ଲାଗିଯାଇପାରେ। ଠିକ୍ ଅଛି? ବହୁତ ମ୍ୟାଣ୍ଡେଟୋରି ନୋଟ୍ସ ବନେଇବା +3ରେ। ତ ଆମେ ଆଗକୁ ତ ଦେଖିବାନି, PG ଏଇଟା ଛାଡ଼ନ୍ତୁ ସେ କଥା, ସେଇଟା ତ ପରେ ଆପଣଙ୍କୁ ମୁଁ କହିବି। ବଟ୍ ଏବେ ତ ଆମେ +3 କଥା କହିବା କି +3 ଆମେ କେମିତି ନୋଟ୍ସ ବନେଇବା, because +3 notes ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଛନ୍ତି, ବହୁତ ପିଲା କହୁଛନ୍ତି ମୁଁ ବୁକ୍ କିଣିବି କି ନା ନାହିଁ, ଗାଇଡ଼ କିଣିବି ନା ନାହିଁ। ମୋ କହିବା କଥା, ଆପଣ ବୁକ୍ କିଣନ୍ତୁ ନ କିଣନ୍ତୁ କିଛି ଦରକାର ନାହିଁ, ଗାଇଡ଼ କିଣନ୍ତୁ ନ କିଣନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବୁକ୍ ଗାଇଡ଼ରୁ କିଛି କୋଶ୍ଚିନ୍ ଏମିତି ଆସେନି ଯେଉଁଟାକି ଆପଣ ଭାବୁଛନ୍ତି। ହେଲେ କେଉଁଠୁ ଆସେ? କେଉଁଠୁ ଆସେ ନା ଆପଣଙ୍କ ନୋଟ୍ସରୁ ଆସେ ହେଲା, ଆପଣଙ୍କ ନୋଟ୍ସରୁ ଆସିବ। ତ ଆପଣ କେମିତି ନୋଟ୍ସ ବନେଇବେ ଯେଉଁଥିରେ କି କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ଆସିବ, ସେଇଟା ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି। ଆପଣଙ୍କୁ ଟୋଟାଲ୍ ଉପରେ ଅନର୍ସ, ଅଲ୍ ଅନର୍ସର ମୁଁ ଆପଣଙ୍କୁ କହିବି। ଦେନ୍ କମ୍ପଲସରି ସବଜେକ୍ଟ ଯାହା ଆପଣଙ୍କର ରହିଛି, କମ୍ପଲସରି ସବଜେକ୍ଟ ତା ମଧ୍ୟ କହିବି, NEP ପିଲାଙ୍କର ଆଉ NEP ନଥିବା ପିଲାଙ୍କର ବି, ଯେଉଁମାନଙ୍କର ଓଲ୍ଡ ସିଲାବସ୍ ସମସ୍ତଙ୍କର କହିବି। ତା ସହିତ ଆପଣଙ୍କର ଜି ସବଜେକ୍ଟର କହିବି। ଦେନ୍ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଛି, ଯେଉଁଟା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁଟାକି ରହିଛି ଆପଣଙ୍କର ଓଲ୍ଡ ସିଲାବସ୍ ପିଲାଙ୍କର। ତ ସବୁ ଗୁଡ଼ାକ ଗୋଟେ ଗୋଟେ ସେପାରେଟଲି ଆପଣଙ୍କୁ ମୁଁ କହିବି କେଉଁଟାକୁ କେମିତି ନୋଟ୍ସ ଆପଣ ବନେଇବେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ପୁରା ସେଇଥିରୁ ହିଁ କୋଶ୍ଚିନ୍ ଆସିବ, ଆପଣଙ୍କ ନୋଟ୍ସରୁ ହିଁ କୋଶ୍ଚିନ୍ ଆସିବ, କେମିତି ଆପଣ ନୋଟ୍ସ ବନେଇବେ। ଠିକ୍ ଅଛି? ଆଉ ବେଶୀ କରି କହୁଛି, ଇଂଲିଶ ଅନର୍ସ ପିଲା ଯେଉଁମାନେ ଅଛନ୍ତି, ସେମାନେ ଟିକେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ, because ଲାଷ୍ଟରେ ମୁଁ ଆପଣଙ୍କ ବିଷୟରେ କହିବି। ମାନେ ଇଂଲିଶ ଅନର୍ସ ନୋଟ୍ସ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ। ଆପଣ ଅଲ୍ ଅନର୍ସ ନୋଟ୍ ଦେଖନ୍ତୁ ଅଲଗା ପ୍ରକାର, ବଟ୍ ଇଂଲିଶ ଅନର୍ସ ନୋଟ୍ସ ସମ୍ପୂର୍ଣ୍ଣ ଡିଫରେଣ୍ଟ। ସୋ ସେମାନଙ୍କ ପାଇଁ ମାନେ ଭିଡ଼ିଓ ମଝିରେ କିଛି କହୁନି, ସେମାନଙ୍କୁ ଲାଷ୍ଟରେ କହିବି। ତ ଯେଉଁମାନଙ୍କର ଇଂଲିଶ ଅନର୍ସ ନଥିବ, ସେମାନେ ଛାଡ଼ି ଛାଡ଼ି ଯିବେ ଭିଡ଼ିଓକୁ। ଓକେ, ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଏବେ ଆମେ ଦେଖିବା ପର୍ଟିକୁଲାରଲି ସବଜେକ୍ଟ ୱାଇଜ୍ କେମିତି କ'ଣ ଆପଣ ନୋଟ୍ସ ବନେଇବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ଆପଣଙ୍କର କମ୍ପଲସରି ସବଜେକ୍ଟ ଉପରୁ। ପିଲାମାନେ, ଭିଡ଼ିଓ ଲେନ୍ଦି ହେବ ହେଲା, ଆରମ୍ଭରୁ କହିଦେଲି ଭିଡ଼ିଓ ଲେନ୍ଦି ହେବ। ତ ଆପଣ ସେଟାକୁ ଯଦି ଭାବିବେ କି ଭିଡ଼ିଓ ଲେନ୍ଦି ହେଇଯିବ, ଇଏ ସେ ମାନେ ଏଭଳିଆ ଜିନିଷ ଭାବନ୍ତୁନି। ଭିଡ଼ିଓ ଲେନ୍ଦି ହେବ, ଏତେ ବଡ଼ ଭିଡ଼ିଓ କିଏ ଦେଖିବ ଭାବନ୍ତୁନି। ବହୁତ ଜିନିଷ ବୁଝିବାର ଅଛି, ନୋଟ୍ସ କେମିତି ବନେଇବେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଲା। ଦେଖନ୍ତୁ, ଏଥିକ୍ସ, ସରି, ଏଥିକ୍ସ କହୁଛି, EVS। EVS ଆପଣଙ୍କର CBSS ପିଲାଙ୍କର କମ୍ପଲସରି, NEP ପିଲାଙ୍କର ବି କମ୍ପଲସରି। ତ EVS ଆପଣ କେମିତି ନୋଟ୍ସ ବନେଇବେ ଦେଖନ୍ତୁ। EVS notes ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯେଉଁ ସିଲାବସ୍ ଆପଣଙ୍କର ଯାହା ବି ଅଛି, ଆପଣ ସିଲାବସ୍କୁ ଦେଖିକି ତାର ନୋଟ୍ସ ବନାନ୍ତୁ। ଆପଣ ଦେଖନ୍ତୁନି କି ମାନେ କ'ଣ ଅଛି ସବୁ ବହି ଗୁଡ଼ାକ ତ ଆପଣ ଦେଖିବେ ବହୁତ ସାରା ଦେଉଛି, ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ଦେଉଛି। ବଟ୍ ଆପଣଙ୍କୁ ମୁଁ ଯେତେବେଳେ ପଢ଼ାଏ, ମୁଁ ସେମିତି କ'ଣ ପଢ଼ାଏ? କେବଳ ଯେଉଁଗୁଡ଼ାକ ଆପଣଙ୍କ ସିଲାବସ୍ରେ ଥାଏ, ସେଗୁଡ଼ା ହିଁ ପଢ଼ାଏ। ତ କେମିତି EVS notes ବନେଇବେ ଦେଖନ୍ତୁ, ମୁଁ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋରେ ବୁଝାଉଛି। ଆପଣଙ୍କ ସିଲାବସ୍ରୁ ହିଁ କୋଶ୍ଚିନ୍ ଆସେ। ଯେତେବେଳେ ଆପଣଙ୍କର କୋଶ୍ଚିନ୍ ତିଆରି କରାଯାଏ, ସେମାନେ ସିଲାବସ୍କୁ ଦେଖିକି, ଆପଣଙ୍କ ସିଲାବସ୍ ଯାହା ଅଛି ସେଇଟା ଦେଖିବେ, ତାକୁ ନେଇକି ସେମାନେ କୋଶ୍ଚିନ୍ ତିଆରି କରନ୍ତି। ତେଣୁ ଆପଣ ଭାବିବେନି କି କେଉଁ ବୁକ୍ ଦେଖି ସେମାନେ କୋଶ୍ଚିନ୍ ତିଆରି କରୁଥିବେ କି କେଉଁ ଗାଇଡ଼ ଦେଖି ସେମାନେ କୋଶ୍ଚିନ୍ ତିଆରି କରୁଥିବେ, ସେମିତି ନୁହେଁ। +3ରେ ସେମିତି ତିଆରି ମାନେ କୋଶ୍ଚିନ୍ ତିଆରି କରାଯାଏ, ସେମାନେ ଓନ୍ଲି ସିଲାବସ୍ ହିଁ ଦିଆଯାଏ ଆଣ୍ଡ ସିଲାବସ୍ରୁ ସେମାନେ କୋଶ୍ଚିନ୍ ପକାନ୍ତି। ତେଣୁ ଆପଣ ଯେତେବେଳେ ନୋଟ୍ସ କରିବେ, ସିଲାବସ୍ରୁ ହିଁ ନୋଟ୍ସ କରିବେ।
ବହୁତ ସିକ୍ରେଟ୍ କଥା ପିଲାମାନେ, ଡାର୍କ ରିଆଲିଟି। ଯଦି ଆପଣମାନେ ଏଇ ସିଲାବସ୍ରୁ ନୋଟ୍ସ କରୁଛନ୍ତି, ସେମାନେ ଏଇ ସିଲାବସ୍ରୁ କୋଶ୍ଚିନ୍ ପକାଉଛନ୍ତି, ତାହେଲେ ଇନଡାଇରେକ୍ଟଲି କ'ଣ ହେଲା? ଆପଣଙ୍କ ନୋଟ୍ସରୁ ସେମାନେ କୋଶ୍ଚିନ୍ ପକାଇଲେ ନା ନାହିଁ? ମୋତେ କୁହନ୍ତୁ। ଯଦି ଆପଣ ସିଲାବସ୍ରୁ ନୋଟ୍ସ କଲେ, ଆପଣଙ୍କ ନୋଟ୍ସଟା ସିଲାବସ୍ରୁ ତିଆରି ହେଇଛି ଆଉ ସେମାନଙ୍କ କୋଶ୍ଚିନ୍ଟା ବି ସେଇ ସିଲାବସ୍ରୁ ତିଆରି ହେଲା, that means ଆପଣଙ୍କ ନୋଟ୍ରେ ଯାହା ବି ଥିବ ନା, ସେ କୋଶ୍ଚିନ୍ରେ ସେୟା ହିଁ ଥିବ। ଥରେ ମାଇଣ୍ଡକୁ ଏ ଜିନିଷ ଆଣନ୍ତୁ, ବୁଝିହେଲା? ତାମାନେ ଆପଣଙ୍କୁ କେମିତି ନୋଟ୍ସ ବନେଇବାର ଅଛି ନା, ଦେଖନ୍ତୁ, ଆପଣଙ୍କ ସିଲାବସ୍ରେ ଅଛି। ମୁଁ ଏଇଟା ଖାଲି NEP ପିଲାଙ୍କର ସିଲାବସ୍ ନେଇ କହିଦେଉଛି। ଯେକୌଣସି ସିଲାବସ୍ ଆପଣ ନେଇପାରିବେ, CBCS ପିଲାଙ୍କ ସିଲାବସ୍ ବି ନେଇପାରିବେ, କିଛି ବଡ଼ କଥା ନାହିଁ। ଦେଖନ୍ତୁ, ଆପଣଙ୍କର ଦେଲା multi disciplinary nature of environmental studies। ଏଇଠି ଆପଣ ଦେଖିଲେ definition, that means definition of environment। ତାହେଲେ ସେମାନେ କ୍ୱେଶ୍ଚିନ୍ ନିହାତି ଭାବରେ ପଚାରିବେ ଯେ ଏନଭାରମେଣ୍ଟ କ'ଣ ବା what is environment, explain environment, 2 mark question, 3 mark question, ଏଇଥିରୁ ହିଁ ପକାଇବେ, ଆଉ କିଛି ନାହିଁ। ଏନଭାରମେଣ୍ଟର definition, scope, importance, need for public awareness, ଏତିକି ଜିନିଷ ଆପଣଙ୍କୁ ନୋଟ୍ସ କରିବା। ଦେଖିବେ, ମୁଁ ଯେତେବେଳେ କ୍ଲାସ୍ କରେ, ଆପଣଙ୍କର ଏଇ ଜିନିଷ ହିଁ ମୁଁ ସିଲାବସ୍ ଦେଖିକି ହିଁ କ୍ଲାସ୍ କରେ, ସିଲାବସ୍ରୁ ହିଁ ନୋଟ୍ଟା ପ୍ରିପେୟାର କରିଥାଏ। ଆପଣଙ୍କ ବୁକ୍ ଦେଖିବେ, ବୁକ୍ରେ ବହୁତ ଜିନିଷ ଦେଇଥିବ, ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ଦେଇଥିବ, ବଟ୍ ସିଲାବସ୍ରେ ଯେତିକି ଜିନିଷ ଅଛି ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସେ। ତେଣୁ ଆପଣ କ'ଣ କରିବେ? ଯେତେବେଳେ ନୋଟ୍ସ ବନେଇବେ, ଏଇ ସିଲାବସ୍ ଆକର୍ଡ଼ିଂ ନୋଟ୍ସ ବନେଇବେ। ମାନେ ଡେଫିନେସନ୍ ଅଛି, ଆପଣ ଖୋଜିବେ ଡେଫିନେସନ୍ ଫାଷ୍ଟ, ଏନଭାରମେଣ୍ଟର ଡେଫିନେସନ୍ କେଉଁଠି ଅଛି, ବୁକ୍ସ ହଉ, ଗାଇଡ଼ ହଉ, ଇଣ୍ଟରନେଟ୍ ହଉ, ଯେଉଁଠି ନା ଯେଉଁଠି ସର୍ଚ୍ଚ କରିବେ, ଖାତାକୁ ଆଣିବେ, ଦ ଡେଫିନେସନ୍ ଅଫ୍ ଏନଭାରମେଣ୍ଟ। ତାପରେ ଏନଭାରମେଣ୍ଟ ବିଷୟରେ ଲେଖିଲେ। ତାପରେ ଆପଣ କ'ଣ କରିବେ ନେକ୍ସଟରେ? ସ୍କୋପ୍। ସ୍କୋପ୍ ଦେଖିଲେ, ସ୍କୋପ୍ ଅଛି ତ ସ୍କୋପ୍ ଯିବେ, ସ୍କୋପ୍ ଅଫ୍ ଏନଭାରମେଣ୍ଟ ତାକୁ ଲେଖିଲେ, ବୁଝିଲା? ଦେନ୍ ଇମ୍ପୋର୍ଟାନ୍ସ ଅଫ୍ ଇମ୍ପୋର୍ଟାନ୍ସ, ମାନେ ଏନଭାରମେଣ୍ଟର ଇମ୍ପୋର୍ଟାନ୍ସ। ତ ଦେଖିବେ ଇମ୍ପୋର୍ଟାନ୍ସ ଅଫ୍ ଏନଭାରମେଣ୍ଟ କେଉଁଠି ଅଛି, ବୁକ୍ ହଉ କି ଗାଇଡ଼ ହଉ କି ମାନେ ଗୁଗୁଲ୍ ହଉ, ହ୍ୱାଟ୍ସଆପ୍ ମେଟା AI ହଉ, ଯେଉଁଠୁ ହେଉଛି ହଉ, ଆପଣ ସର୍ଚ୍ଚ କରିବେ। ସେ ଜିନିଷ ପାଇଲା ପରେ ତାକୁ ନୋଟ୍ କରିବେ। ତାପରେ ସେମିତି ନିଡ଼୍ ଫର୍ ପବ୍ଲିକ୍ ଆୱାରନେସ୍ ଦେଖିବେ, ନିଡ଼୍ ଫର୍ ପବ୍ଲିକ୍ ଆୱାରନେସ୍, ତ ସେମିତି ସର୍ଚ୍ଚ କରିବେ କିମ୍ବା କେଉଁଠି ଖୋଜିବେ, ଦେନ୍ ଲେଖିବେ। ତ ନେକ୍ସଟ କ'ଣ କରିବେ? ଏନଭାରମେଣ୍ଟାଲ ପଲ୍ୟୁସନ୍ ତାପରେ ଆସିଲା ଆପଣଙ୍କର। ଏନଭାରମେଣ୍ଟାଲ ପଲ୍ୟୁସନ୍ ଆପଣ ଡେଫିନେସନ୍ ଆଇଲା, ତାର ଆପଣ କ'ଣ କରିବେ? ଡେଫିନେସନ୍ ଅଫ୍ ଏନଭାରମେଣ୍ଟାଲ ପଲ୍ୟୁସନ୍, ତାକୁ ନୋଟ୍ କରିବେ। ତାପରେ cause and effect and control। ତାହେଲେ ଆପଣ କ'ଣ କରିବେ? କଜ୍ ଲେଖିବେ, ତାର ଇଫେକ୍ଟ ଲେଖିବେ, ତାର କଣ୍ଟ୍ରୋଲ କରିବେ। ତ ଏଇ ଜିନିଷ ଗୁଡ଼ାକ ଆପଣ ନୋଟ୍ କରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ସିଲାବସ୍ରେ ଏତିକି ଅଛି, air pollution, water pollution, soil pollution। ତ ଏ ଯେତିକି ବି ଅଛି ଆପଣଙ୍କର, ଏଇତକ ଜିନିଷକୁ ହିଁ ନୋଟ୍ କରିବେ, ଆଉ କିଛି ନାହିଁ। ଏତିକି ଜିନିଷକୁ ଆପଣ ସିଲାବସ୍ ଦେଖିଲେ, ୟାକୁ ନୋଟ୍ ବନେଇଲେ, ବୁଝିହେଲା? ତ ସେଇ ଜିନିଷ ଏମିତି କରିବେ। ଆପଣ ସିଲାବସ୍ ଦେଖିକି ନୋଟ୍ସ ବନେଇବେ। ଯେତିକି ସିଲାବସ୍ ଅଛି ତା ଆକର୍ଡ଼ିଂ ନୋଟ୍ସ ବନେଇବେ, ଦେଖିବେ ଏକ୍ଜାମ୍ରେ ବହୁତ ବଢ଼ିଆ ହେବ। ଏଇ ଯେଉଁଟା ମୁଁ EVS ପାଇଁ କହିଲି, ଏଇଟା ପାଖାପାଖି ଆପଣଙ୍କର ସବୁଥିରେ ହିଁ ଲାଗୁ ହେବ। ତ AEC Odia ମଧ୍ୟ ଆପଣ ସେଇଭଳିଆ ରହିବ। AEC Odia ଯଦି ରହୁଛି ଆପଣଙ୍କର, ACC Odia ଯେଉଁମାନଙ୍କର ରହିଥିବ ବା AEC Odia ଯେଉଁମାନଙ୍କର ରହୁଛି, ତ ସେମାନଙ୍କ ପାଇଁ ମଧ୍ୟ ସେମ୍ ଜିନିଷ ଲାଗୁ ହେବ। ତ ଆପଣ ସିଲାବସ୍ ଦେଖିବେ, ସିଲାବସ୍ରେ କ'ଣ ଅଛି ତାକୁ ନେଇ ନୋଟ୍ସ ବନେଇବେ, ହେଲା। ଦେନ୍ ଆପଣଙ୍କର honours subject, political science honours, history honours, education, economics, other minor subject କି ଆପଣଙ୍କର ଯେତିକି ବି ଅନର୍ସ ସବଜେକ୍ଟ ରହିଲା, sociology, psychology, philosophy, then physics, chemistry, science ପିଲାଙ୍କ କଥା ବି କହିଦେଉଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଯାହା ବି ଆପଣଙ୍କର ଅଛି, ବାୟୋଲୋଜି ତ ନୁହଁ, ଆପଣଙ୍କର ବଟନୀ, ଜୁଲୋଜି ଥିବ, ତ ଯାହା ବି ଅଛି ଆପଣ ସିଲାବସ୍ ଆକର୍ଡ଼ିଂ ନୋଟ୍ସଟା ସବୁବେଳେ ବନେଇବେ, ହେଲା। ଯେତିକି ସବଜେକ୍ଟ ଅଛି, ସବୁ ସବଜେକ୍ଟର ମୁଁ ଆପଣଙ୍କୁ କହିଲି କି ଏଥିକ୍ସ ଆଣ୍ଡ ଭ୍ୟାଲୁ ସେମିତି ସିଲାବସ୍ରେ କ'ଣ ଅଛି ତାକୁ ଦେଖି ନୋଟ୍ସ ବନେଇବେ। ଅଲରେଡ଼ି ମୁଁ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର ନୋଟ୍ସ ପ୍ଲେ ଲିଷ୍ଟରେ ଆଭେଲେବଲ୍ କରିଦେଇଛି। ଯେଉଁମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଅଛି, ଯାଇକି ଦେଖିବେ, ପ୍ଲେ ଲିଷ୍ଟରେ ନୋଟ୍ସ ଅଛି, ଠିକ୍ ଅଛି। ଯାଇକି ethics and value play list ଦେଖିବେ। ମୁଁ unit 1, unit 2, unit 3 already complete କରିସାରିଲିଣି। I think unit 3 ଚାଲିଥିଲା, ତ ଶେଷ କରିଦେଇକି ୟୁନିଟ୍ 4କୁ ବି ଯିବା। ଓକେ, ମୁଁ ଯେମିତି କହିଲି, ଆପଣ ତାହେଲେ ନୋଟ୍ସ କେମିତି କରିବେ ବୁଝିପାରିଲେ? ଯେକୌଣସି ଅନର୍ସ ସବଜେକ୍ଟ ହେଉ, ଯେକୌଣସି କମ୍ପଲସରି ସବଜେକ୍ଟ ହେଉ, ଯେକୌଣସି GE subject ହେଉ, ହେଲା, ଯାହା ବି ହେଉ, ଆପଣ କେବଳ ଆଉ କେବଳ ତା'ର ସିଲାବସ୍କୁ ଦେଖିକି ହିଁ ନୋଟ୍ସ ବନେଇବେ। ତା ସିଲାବସ୍ରେ କ'ଣ କ'ଣ ଅଛି ତାକୁ ଦେଖିକି ସେ ଜିନିଷ ଖୋଜିବେ। ବୁକ୍ସ ହେଉ, ଗାଇଡ଼ ହେଉ, ଯେଉଁଠି ବି ଖୋଜନ୍ତୁ, ସେ ଜିନିଷ ଖୋଜିବେ ଆଉ ତାକୁ ଖାତାରେ ଲେଖିବେ। ସେଇଟା ହିଁ ହେଉଛି ଆପଣଙ୍କ ପ୍ରପର୍ ନୋଟ୍। ଆଉ ଯଦି ସେତିକି କରିଦେଉଛନ୍ତି ଆଉ ସେ ନୋଟ୍କୁ ପଢ଼ିକି ଯାଉଛନ୍ତି, 100% ଆପଣ ସିଓର ହେଇକି ଯାଆନ୍ତୁ କି ଏକ୍ଜାମ୍ରେ କୋଶ୍ଚିନ୍ ଯାହା ବି ପଡ଼ିଥିବ ଆପଣଙ୍କୁ ଆସିବ। ହଁ, ମୁଁ କହୁନି ବୁକ୍ସ ଗାଇଡ଼ ପଢ଼ନ୍ତୁନି ବୋଲି, ବୁକ୍ସ ଗାଇଡ଼ ବି ପଢ଼ନ୍ତୁ, ବଟ୍ ଏଇ ଜିନିଷଟା ନିହାତି ଭାବରେ କରନ୍ତୁ ଫାଷ୍ଟ, ତାପରେ ବୁକ୍ସ ଗାଇଡ଼କୁ ଯାଆନ୍ତୁ। ଆଉ ଗୋଟେ କଥା ହେଲା ଇଂଲିଶ ଅନର୍ସ ପିଲା। ତ ଇଂଲିଶ ଅନର୍ସ ପିଲାଙ୍କ ପାଇଁ ମୁଁ କହିବି, ଯେଉଁମାନଙ୍କର ସରିଗଲା ଯାଆନ୍ତୁ ଭାରି, ମାନେ ଭିଡ଼ିଓ ଛାଡ଼ିକି ଇଂଲିଶ ଅନର୍ସ ପିଲା ହିଁ ଦେଖନ୍ତୁ। ଇଂଲିଶ ଅନର୍ସ ପିଲାଙ୍କ ନୋଟ୍ସ କଥା ଯଦି କହିବା, ତାଙ୍କ ପାଇଁ ପିଲାମାନେ ମୁଁ କହୁଛି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯଦି କହିବା, ଆପଣଙ୍କର ତ ପୋଏମ୍ ଯଦି ଆପଣଙ୍କର ଅଛି, ପୋଏମ୍ର ଆପଣଙ୍କୁ ତିନିଟା ଜିନିଷ ନୋଟ୍ କରିବାକୁ ପଡ଼ିବ। ପୋଏମ୍ର ଫାଷ୍ଟ ହେଲା କ'ଣ? ଫାଷ୍ଟ ହେଲା ପୋଏମ୍ର ସମରି ହେଲା, ସମରି ଯେଉଁଟା ଆମେ କହୁଛେ ସମରି, ଦେନ୍ ପୋଏମ୍ର ଥିମ୍, ଦେନ୍ ଆପଣଙ୍କର କ୍ରିଟିକାଲ୍ ଆପ୍ରିସିଏସନ୍। ତ ଏଇତିକ ଜିନିଷ ଯେତେବେଳେ ପୋଏମ୍ ନୋଟ୍ କରୁଛନ୍ତି, ଏଇତିକ ଜିନିଷ ଯେମିତି ପୋଏମ୍ରେ ଥିବ 100%, ଏଇତିକ ଜିନିଷ ନୋଟ୍ସ କରିଦେବେ। କେଉଁଠୁ ସର୍ଚ୍ଚ କରିବେ? ଆରାମସେ ଆପଣଙ୍କୁ ମିଳିଯିବ। ଗୁଗୁଲ୍ ହଉ, ମେଟା AI, WhatsApp Meta AI ହଉ, ୟୁଟ୍ୟୁବ୍ ହଉ, ଯେଉଁଠି ବି ଆପଣ ସର୍ଚ୍ଚ କରି ପାଇଯିବେ ସମରି, କ୍ରିଟିକାଲ୍ ଆପ୍ରିସିଏସନ୍, ଥିମ୍ ଯଦି ପୋଏମ୍ର ଲେଖୁଛନ୍ତି। ଦେନ୍ ଯଦି ଆପଣ ପ୍ରୋଜ୍ର ନୋଟ୍ କରୁଛନ୍ତି, ଦେନ୍ ପ୍ରୋଜ୍ର ସମରି, ଯାହା ବି ନୋଟ୍ସ କରନ୍ତୁ, ଫାଷ୍ଟ ସମରି ତ ନିହାତି ସମରି। ଦେନ୍ ଆପଣମାନଙ୍କର ପ୍ରୋଜ୍ର ଦେଖିବେ କୋଶ୍ଚିନ୍ କ'ଣ ଏକ୍ଜାମ୍ରେ ଆଗରୁ ଆସିଛି, ତ ତାକୁ ନେଇକି ଟିକେ ଦେଖିବେ, ଥିମ୍ଟା ବି ଟିକେ ନୋଟ୍ସ କରିଦେବେ, ହେଲା, ଥିମ୍ ବୁଝିହେଲା। ଦେନ୍ ଯଦି ନୋଭେଲର ନୋଟ୍ କରୁଛନ୍ତି, ନୋଭେଲ ଆପଣଙ୍କ ନୋଭେଲ ଆଇ ନାହିଁ, ତ ନୋଭେଲ ଯଦି ନୋଟ୍ସ କରୁଛନ୍ତି, ସେମ୍ ଜିନିଷ ହିଁ କରିବେ। ଫାଷ୍ଟ ଆପଣଙ୍କ ସମରି ରଖିବେ, ସମରି ରଖିଲା ପରେ ଆପଣମାନଙ୍କର ଥିମ୍ ରଖିବେ, ନୋଭେଲର ଥିମ୍। ଏତିକି ଜିନିଷ ନିହାତି ନୋଟ୍ କରୁଥିବେ। ଏତିକି କଲେ ତାପରେ ଆପଣଙ୍କର ଡ୍ରାମା ମଧ୍ୟ ସେଇ ଜିନିଷ ରହିବ, ସମରି ଦେନ୍ ଥିମ୍।
ଏଇସବୁ ଜିନିଷ ରହିବ। ଆଉ ହଁ, ଇଂଲିଶ ଅନର୍ସ ନୋଟ୍ସ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ବୁଝେଇବି, ଏକ୍ଜାମ୍ପଲ୍ ଥ୍ରୋରେ ବି ବୁଝେଇବି। ଏ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ଯଦି ମୁଁ କହିବି। ଜଷ୍ଟ ଟିକେ ଆପଣଙ୍କୁ କହିଦେଲି କି ନୋଟ୍ସଟା କେମିତି ଆପଣ କରୁଥିବେ, ବଟ୍ ମୁଁ ଆପଣଙ୍କୁ ନୋଟ୍ସ, ପ୍ରପର୍ ନୋଟ୍ ନେଇ ବୁଝେଇବି। ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ନ୍ୟୁ ସିଲାବସ୍ ଯେଉଁମାନଙ୍କର, ସେମାନଙ୍କ ଲିଟରେଚର୍ ଇଏ ସିଏ, ଏଇଟା ସବୁ ବହୁତ ଜିନିଷ ଅଛି। ଏସବୁ ଜିନିଷ କେମିତି ନୋଟ୍ କରିବେ ତା ମଧ୍ୟ କହିବି। Don't worry, ସେଇଟା ସବୁ ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓରେ ଜଷ୍ଟ ଆପଣଙ୍କୁ ଟିକେ ଟିକେ କହିଦେଲି ଇଂଲିଶ ଅନର୍ସ ପିଲାଙ୍କର, ଆଉ ସବୁ ଅନର୍ସର ବି କିଛି କିଛି, ସବୁ ଅନର୍ସର ପ୍ରାୟ କହିଦେଇଛି, ବଟ୍ ଇଂଲିଶ ଅନର୍ସ ପିଲାଙ୍କ ନୋଟ୍ଟା ପୁରା different from other honours. So ମୁଁ ଦେଖିବି, ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ କରିବି ଇଂଲିଶ ଅନର୍ସ ପିଲାଙ୍କ ପାଇଁ ସେପାରେଟଲି, ଗୋଟେ ନୋଟ୍ସର, ମାନେ ପୁରା ନୋଟ୍ସର ମଡ଼େଲ୍ ଆପଣଙ୍କ ପାଇଁ ନେଇକି ଆସିବି, କେଉଁ ନୋଟ୍ସ କେମିତି କରାଯାଏ ପୁରା ବୁଝେଇବି ଆପଣଙ୍କୁ। ଠିକ୍ ଅଛି? ତ ପିଲାମାନେ, ଏଇ ଭିଡ଼ିଓଟି ଆପଣ ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଲା, ନିଜ ଫ୍ରେଣ୍ଡମାନଙ୍କୁ ବି ଥରେ ଥରେ ସେୟାର କରିଦେବେ, because ସମସ୍ତଙ୍କ ନୋଟ୍ସ ଆବଶ୍ୟକ ଅଛି ଆଣ୍ଡ ନୋଟ୍ସ ବନେଇବାର ଟ୍ରିକ୍ସ ସମସ୍ତଙ୍କୁ ଜାଣିବା ଦରକାର। ତ thank you so much.